ମୁରୁମଟା ଇ ଜାଗା ତକ୍ ଆନିଛନ୍ ଆଉ ଇ ଜାଗାରେ ଏନ୍ତା ଢିପୁ କରିକିରି ପକେଇ ଦେଇଛନ୍। ଆପଣମାନେ ନିଜେ ଭାବୁନ୍ କି ସିଆଡ଼େ ଲୋକମାନେ ଆସିବେ, ଇ ଜାଗାକେ ଆସିବେ ଆଉ ଇ ଜାଗାରେ ହୋ ହେଇକରି ଉଠବେ ଆଉ ସେହି ଜାଗାରେ ତାଙ୍କର ଘରେ ପଡ଼ବେ। ବୋଧେ ହେନ୍ତା କିଛି ସିଷ୍ଟମ କରିଥିବେ ଇନର ପ୍ରଶାସନ, ନହେଲେ ତ ରାସ୍ତା ତ ପୁରା କାମ କରିଥିତେ।
ସେ ସରପଞ୍ଚ କାହିଁ ଗଲା ତାର? ଏମାନେ ପଇସା ଖାଇ ଖୁଆ ଦେଇ କରି ଆଜ୍ଞା, ଏମାନେ ଗଫଲତି କାମ କରି କରି ଏମିତି ରାତିରେ ବି କାମ କରିବା କଥା। ଆମେ ରାତି ମୁଇଁ ବନ୍ଦ, ଆମେ ବନ୍ଦ କରିଛୁ, ଜାଣିଲ କି ନି ଆଜ୍ଞା ଏଇଟା।
ଇତାର ଉତ୍ତର ଅଛେ କାଁ ଇନର ବିଧାୟକଙ୍କର ପାଖେ? ଇତାର ଉତ୍ତର ଅଛେ ଇନର ବିଡିଓ ଆଜ୍ଞାଙ୍କର ପାଖେ? ଇତାର ଉତ୍ତର ଅଛେ ଇନ ଉପଜିଲ୍ଲାପାଳ ଆଜ୍ଞାଙ୍କର ପାଖେ? କି ଇତାର ଉତ୍ତର ଅଛେ ଇନର ଜିଲ୍ଲାପାଳ ଆଜ୍ଞାଙ୍କର ପାଖେ? କି ଇତାର ଉତ୍ତର ଦେବେ ନେତା ମନ୍ତ୍ରୀ? କିଏ ଦେବେ ଇତାର ଉତ୍ତର? ମୋର ସମିଆର ଏଇ ଖବର କେ ଯେନ୍ ଅଧିକାରୀ ଆଜ୍ଞା ଚ୍ୟାଲେଞ୍ଜ କରବାର ଲାଗି ଚାହିଁବେ, ସେହି ଆଜ୍ଞା ମାନେ ଡାଇରେକ୍ଟ ଚ୍ୟାଲେଞ୍ଜ କରିପାରବେ। ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖାଉଛେ ମୋର ସମିଆ। ଇଟା ହଉଛେ ଗ୍ରାଉଣ୍ଡ ଜିରୋର ଖବର। ଆପଣ ଦେଖୁନ୍ ଆଉ ଆପଣମାନକେ ଲାଗୁଛେ ଯଦି କାଉଣ୍ଟର କରିପାରମୁ ବୋଲିକିରି, ତାହେଲେ ଆପଣ ଆରାମସେ କାଉଣ୍ଟର କରିପାରବେ। କଥାକର ହେଇ ସବୁବେଳେ ଚର୍ଚ୍ଚାରେ ରହୁଥିବାର ବଙ୍ଗୋମୁଣ୍ଡା ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକର ଇଟା ହଉଛେ ଝରିଆଲ ପଞ୍ଚାୟତ। ଆଉ ଝରିଆଲ ପଞ୍ଚାୟତରେ ଇହାଦେ ବହୁତ ସାରା ଦୁର୍ନୀତିର କଥା ସାମ୍ନାକେ ଆସୁଛେ। ଯେନ୍ତା କି ଇହାଦେ ଦେଖୁନ୍, ଆମେ ଗୋଟେ ଜାଗାରେ ଅଛୁ, ଏଇଟା ହଉଛେ ଆରଡି ରୋଡ ଆଉ ଆରଡି ରୋଡରୁ ଏଇଟା କାମ ହେଇଛେ ଝାଙ୍କରପଡ଼ା ତକ। ଆପଣମାନେ ଦେଖୁନ୍, ପାଖାପାଖି ଏଥିରେ ଆସିଥିବା 9ରୁ 10 ଲକ୍ଷ ଟଙ୍କା କାମ ହେବାର ଲାଗି, ଆଉ କାମ ନି ହେଇକରି ଇ ଜାଗାରୁ ପାଖାପାଖି 3 ଲକ୍ଷ, 3.5 ଲକ୍ଷ ଟଙ୍କା ମେଟେରିଆଲ୍ସ ନାଁରେ ଉଠିଗଲାନ। ଆପଣକେ ମୁଇଁ ଜିରୋ ଗ୍ରାଉଣ୍ଡରେ ରହିକରି ଦେଖାଉଛେ। ଆପଣମାନେ ଦୃଶ୍ୟ ଦେଖିଲା ପରେ ବିଚାର କରିବେ କି ଯେନ୍ ମେଟେରିଆଲ ପଇସାଟା ଉଠିଛେ, ସେଇ ମେଟେରିଆଲଟା କେତେ ପଡ଼ିଛେ ଯେ ଜାଗାରେ। ଦେଖୁନ୍, ଇହାଦେ ତ ମୁରୁମ ପଡ଼ିଛେ। ଏଇଟା ତ ପୁରା ସତ୍ୟ କଥା କି ମୁରୁମ ପଡ଼ିଛେ। ଇ କାମ আসবার 5ରୁ 6 ମାସ ହେଇଯିବାନ ଆଉ ପଇସା ଉଠିଛେ ଜୁଲାଇ 2 ତାରିଖ ଆଡ଼େ। ଇ ଜୁଲାଇ 2 ତାରିଖରେ ଇ ଯେନ୍ ମୁରୁମଟା ରହିଛେ, ଇ ମୁରୁମଟା ପଡ଼ିଥିଲା କେ? ଯଦି ନି ପଡ଼ିଥାଇ, ତାହେଲେ ପଇସା ଉଠଲା କେନ୍ତା କରି? ସିଧାସଳଖ ଇ ଜାଗାରେ କଥା ଆମା, କାହାରି ନା ଆମେ ପ୍ରତିକ୍ରିୟା ନିନୁ। ଇନର ଯେନ୍ ଆଜ୍ଞା ଇ ଜାଗାରେ ରହୁଛନ୍, ସେହି ଆଜ୍ଞାଙ୍କର ପ୍ରତିକ୍ରିୟା ନେମା ଆଉ ସତ୍ୟତା ଜାନମା। ଗ୍ରାଉଣ୍ଡ ଜିରୋର ସତ୍ୟତା କାଣା। ରାସ୍ତା ବନିଥିଲା ଏଇଟା?
ଛେଲ୍ ମାନେ ବନ୍ଧା ହେଇଛେ ଯେ ଆଜ୍ଞା, ସେଥିରେ ବନି।
ଝାଙ୍କରପଡ଼ାକେ ଯିବାର ଲାଗି ରାସ୍ତା ଆଉ ନାଇଁନ?
ନାଇଁ ନ ଆଜ୍ଞା, ନାଇଁ ନ।
ଏନ ଲୋକମାନେ କେନ୍ତା ଆନା ଜାନା କରୁଛନ୍?
ଏ ଆସୁଛେ ଯେ, ଏଇଟା ଏକା ଆସା ଯିବା ଚାଲିছে।
ସିଧା ଦେଖୁନ୍, ଜଣେ ବ୍ୟକ୍ତି ସେହି ଆର୍ ଦେଇକରି ଚାଲି ଚାଲି ଆସୁଛନ୍। ଆପଣ ଦେଖିପାରୁଥିବେ କି ଆସୁଛନ୍। ଇ ଜାଗାରେ ଟ୍ରାକ୍ଟର ବି ସାଡ଼କେ ଯାଉଛେ ଆର୍ ରୋଡଟା ଏନ୍ତା ବନିଛେ। ଆଜିର ଦିନରେ ବିକାଶର ଡିମଡିମା ପିଟୁଥିବାର ଆଜ୍ଞା ମାନେ ଟିକେ ଦୟାକରି ଧ୍ୟାନ ଦେଇକି ଦେଖୁନ୍। ଏଇଟା ଆମେ କେନ୍ସି ସରକାରଙ୍କୁ ନି କହବାର୍, ବିକାଶର ଡିମଡିମା ପିଟୁଥିବାର ସେଇ ଆଜ୍ଞା ମାନକେ ବି କହବାର୍ ଲାଗି ଚାହୁଁଛେ କି ରୋଡଟା ଗୋଟେ ପଡ଼ାକେ ଆଜ ତକ ନି ବନବାର୍ ତାଲି, ଏତ୍କି ଦୂର ବନିଛେ। ଆର୍ ସେନୁ ସିଆଡ଼କେ ବୋଧେ ଲୋକ ଜମ୍ପ ମାରବେ, ସିଆଡ଼କେ ଜମ୍ପ ମାରଲେ ତାଙ୍କର ଘରେ ପହଞ୍ଚିବେ ଆପଣ।